अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Sir, good morning sir. Sir, ଭଲ ଅଛନ୍ତି? କିଛି ଆଣିଦେବି ଆପଣ ପାଇଁ? କୋଉଠୁ ଆସିଛନ୍ତି ଆପଣ ଆଜି?
ଜାରକା।
ଆଁ?
ଜାରକା।
ଆଁ?
ଜାରକା।
ବହୁତ କଷ୍ଟରେ ବୁଝିପାରିଲି, ଚେଷ୍ଟା କଲି ବୁଝିବା ପାଇଁ, ଆଉ ବୁଝିଲି ସେ ଜାରକାରୁ ଆସିଛି। ତାହେଲେ ଆଜି ବହୁତ ରାଗ ମୁଡରେ ଅଛନ୍ତି ବୋଧେ ଆପଣ, ନା ଶାନ୍ତ ମୁଡରେ ଅଛନ୍ତି? ହସୁଛନ୍ତି ତ ଭାରି।
ଶାନ୍ତ ମୁଡରେ।
ଶାନ୍ତ ମୁଡରେ ଅଛନ୍ତି। ଆଜି କଣ ଖାଇକି ଆସିଛନ୍ତି?
ଛତୁଆ, ଛତୁଆ।
ସେ ଛତୁଆ ଖାଇଛନ୍ତି, ଜାରକାରୁ ଆସିକି ଛତୁଆ ଖାଇଛନ୍ତି। କିଏ ମାମା ଦେଲେ ନା କିଏ ଦେଲେ ବନେଇକି, କିଏ ଦେଲେ?
ମାମା।
ମାମା। ତାର ସବୁ ଏମିତିଆ ମାମା। ଘରେ କିଏ କିଏ ଅଛନ୍ତି?
ମାମା, ବାବା, ଭାଇ, ମୁଁ।
ତମେ ସାନ? ଓକେ। ଜାଣିଛ ପୋଲିସ କଣ କରନ୍ତି? କଣ କରନ୍ତି କହିଲ?
ଚୋର ଧରନ୍ତି।
ଚୋର ଧରନ୍ତି? ଏଇଠି କିଏ ଚୋର ଦେଖାଯାଉଛନ୍ତି ତମକୁ? ତାହେଲେ ତମେ ଏଇଠି କାହିଁ ଆସିଛ? ଇଚ୍ଛା ହେଲା ପଳେଇ ଆସିଲ, ଆଉ ଅଲଗା କୁଆଡେ ଯାଉଥିଲ, ଇଆଡକୁ ପଳେଇ ଆସିଲ ଆଉ କଣ ନା? ଆଚ୍ଛା, ପଢାପଢି ଚାଲିଛି? ମାନେ ପୋଲିସ ହେଲା ପରେ ବି ପାଠ ପଢୁଛନ୍ତି? ହଁ, ବଡ ହେଲେ କଣ ପୋଲିସ ହେବେ? ତମର ଇଚ୍ଛା ନା ଘରେ କିଏ କହିଛନ୍ତି?
ଇଚ୍ଛା।
ପୋଲିସ ବିଷୟରେ ଟିକେ କିଛି କୁହ। ଚୋର ଧରନ୍ତି, କେମିତି କଣ ଶାସନ କରନ୍ତି, କଣ ତାଙ୍କ କାମ ଟିକେ କୁହ।
ଚୋରି ହୁଏ ମୁଁ ଯାଇକି ଧରେ, ଆଉ ଯୋଉଠି ଯୋଉ ଶାନ୍ତଶିଷ୍ଟ ଲୋକଙ୍କୁ ହେଲ୍ପ କରେ, ବ୍ୟାଙ୍କରେ ଚୋରି କରନ୍ତି ତାଙ୍କୁ ଧରେ। ଏସବୁକୁ ଯୋଉମାନେ ସବୁ ବାଇକରେ ଚୋରି କରନ୍ତି ତାଙ୍କୁ ଧରେ।
ଆଚ୍ଛା, ତମେ ଜାଣିଛ ପୋଲିସକୁ ବହୁତ ଦୌଡ଼ିବାକୁ ପଡେ?
ହଁ।
ଚୋର ପଛରେ ବହୁତ ଦୌଡ଼ିବାକୁ ପଡେ। ତମେ ଦୌଡ଼ି ଜାଣିଛ? ହଁ, କାଇଁ ଦୌଡ଼ିଲ ଦେଖିବା, କେତେ ସ୍ପିଡ ଦୌଡୁଛ। ନା, ଚୋର ଯାଇକି ଭାତ ଫାତ ଖାଇକି ଶୋଇ ପଡିବଣି ଘରେ। ଦେଖିଲେ ସେ କେତେ ସ୍ପିଡ ଦୌଡ଼ିଲା? ଏମିତି ଦୌଡ଼ିଲେ ଚୋର ସେ ଘର ଦୁଆର ତିଆରି କରି ଖାଇବା ପିଇବା ରୋଷେଇ ବାସ କରି ଖାଇକି ଶୋଇ ପଡିଥିବ। ପୋଲିସ ହେବାକୁ ହେଲେ କଣ ସବୁ କରିବାକୁ ପଡେ?
ପାଠ ପଢିବାକୁ ପଡେ, ଲେଖିବାକୁ ପଡିବ, ପାଠ ପଢିବ ରାତି ସାରା।
ରାତି ସାରା ପାଠ ପଢିବାକୁ ପଡିବ? ବାବା, କିଏ କହିଲେ ତମକୁ ରାତି ସାରା ପାଠ ପଢିବାକୁ ପଡିବ?
ଭାଇ।
ତମେ କେବେ ନିଜେ କେବେ ରିଅଲ ରେ ପୋଲିସ ଦେଖିଛ? ସତ ସତିକା ପୋଲିସ?
ହଁ।
କୋଉଠି?
ଆମ ସ୍କୁଲରେ ଆସିଥିଲା।
ତମ ସ୍କୁଲକୁ ପୋଲିସ କାହିଁ ଯାଇଥିଲେ?
ସେଠି ଗୋଟେ ଚୋର ବସିଯାଇଥିଲା।
ସ୍କୁଲରେ?
ହଁ।
କଣ ଚୋରିବାକୁ ଯାଇଥିଲା? ବହି, ଖାତା, ପେନସିଲ?
ନୂଆ ସାର୍ ଆସିଥିଲେ, ସେ ପଇସା ରଖିଥିଲେ, ଚୋର ଦେଖି ଦେଇଥିଲା, ଚୋରି କରିବାକୁ ଆସିଥିଲା।
ଆରେ ହେ, ମୁଁ ଭାବିଲି ଖାତା, ପେନ୍, ପେନସିଲ ଚୋରିବା ପାଇଁ କି ଯାଇଥିଲା ସେ ପୋଲିସ, ସେଇଥିପାଇଁ କି ତମେ ଡରେଇ ଦେଲନି, ତମେ ଧମକେଇ ଦେଲନି ସେ ଚୋରକୁ? ତମେ ତ ନିଜେ ପୋଲିସ।
ହଁ।
କୋଉ କ୍ଲାସ ହେଲା ତମର?
ୱାନ୍।
ୱାନରେ ପଢିଲଣି। ତମର ଫ୍ରେଣ୍ଡସ୍ ଅଛନ୍ତି କେତେଟା?
10ଟା।
10ଟା? ବାପରେ, ବହୁତ ବଡ ଲିଷ୍ଟ ତମର ଫ୍ରେଣ୍ଡସିପ ର ନା? Okay, best friend?
Best friend ହଉଛି ଦିଆ।
ସେ କଣ ପାଇଁ ବେଷ୍ଟ ଫ୍ରେଣ୍ଡ ତମର?
ମୁଁ ହୋମୱାର୍କ କରିନଥିଲି, ତା କପି ମୋତେ ଦେଇଦେଲା।
କପି ଦେଇଦେଲା ବୋଲି ତମେ ବେଷ୍ଟ ଫ୍ରେଣ୍ଡ ହେଇଗଲ?
ହଁ।
ଓ, ତମକୁ କପି କରିବାକୁ ଭଲ ଲାଗେ? ପ୍ରଥମ ଛୁଆ ଯିଏ କହିଲା ମତେ କପି କରିବାକୁ ଭଲ ଲାଗେ। ଆଚ୍ଛା, କଣ ସବୁ କପି କରିଛ ତମେ?
ମୁଁ ଖାଲି ସାଇନ୍ସ ଅଛି ନା କପି କରିଥିଲି।
ମୁଁ ଶୁଣିଥିଲି କପି କରିବା ବହୁତ ଭୁଲ, ପାପ, ମ୍ୟାମ୍ ମାନେ, ସାର୍ ମାନେ, ପ୍ୟାରେଣ୍ଟ ସମସ୍ତେ ମାରନ୍ତି, କପି କଲେ ଭଲ ନୁହଁ। ଆଉ ତମେ ତାହେଲେ କାହିଁ ଏମିତି ଗନ୍ଦା କାମ କଲ?
ମ୍ୟାମ୍ କହିଲେ ତାକୁ ଆସୁନି, ତାକୁ ଦେଖା।
ମ୍ୟାମ୍ ତାହେଲେ ବଢିଆ କରିଛ। ଓକେ, କଣ ତମେ ତାହେଲେ ଜାଣିଛ ଟିକେ କୁହ। ରାଇମ୍ସ ଫାଇମ୍ ଜାଣିଛ ନା ଏଇଠି କପି କରିବ?
ରାଇମ୍ ଜାଣିଛି।
ଜାଣିଛ? କହ।
आहा टमाटर बड़े मजेदार, ओ टमाटर बड़े मजेदार, एक दिन उसको चींटी ने खाया, हाथी को भी मार भगाया। एक दिन इसको चींटी ने खाया, हाथी को भी मार भगाया। आहा टमाटर बड़े मजेदार, ओ टमाटर बड़े मजेदार।
କୋଉ କ୍ଲାସ ହେଲା ଏବେ?
LKG।
ତମେ କିଛି ଖାଇ ଖୁଇକି ଆସିଛ ନା ନାଇଁ? କଣ ଖାଇଛ?
ସିମେଇ।
ସିମେଇ ଆଜି ଖାଇଛ? ଓ, ସିମେଇ ଉପମା ନା ସିମେଇ କ୍ଷୀରି?
ସିମେଇ କ୍ଷୀରି।
ସିମେଇ କ୍ଷୀରି। ତମକୁ ଭଲ ଲାଗେ ମିଠା ଖାଇବା ପାଇଁ? ଆଉ କଣ ଭଲ ଲାଗେ?
ମୋର ଦିଟା ଦାନ୍ତ ଭାଙ୍ଗି ଯାଇଥିଲା, ଆଉ ମାମା କହିଥିଲେ ମିଠା ଖାଆନି, ହେଲେ ବି ମୁଁ ମାନୁନି, ମିଠା ଖାଇଦେଉଛି।
ଏ ହେ, ତମେ ମାନୁନ କଥା? ତମେ ତା ସାଙ୍ଗରେ ଯଦି ତମେ କଲରା ଖାଇବ ତାହେଲେ ପୋକ ହବନି।
ଘନିରା ପିତା ଲାଗୁଛି ଖାଲି ମତେ।
କଲରାକୁ ଛି କହିଲ ନା ମତେ ଛି କହିଲ?
କଲରାକୁ।
ଆଚ୍ଛା, କଲରାକୁ ସିଏ କହିଲା।
ଏଡ଼େ ବଡ଼ ଛି, କଲରା ଖାଇଲେ ଏଇ ଯେ ଏଇଠି ଏମିତି ଏମିତି ହେଇକି ଚାଲୁନି ଯେ ପୋକଟା, ସେ ତାକୁ ଫାଇଟ୍ କରିବ, ତାକୁ ମାରିବ ଢିସୁମ ଢିସୁମ, ଆଉ ସେ ପଳେଇବ। ତମେ ଯେତେ ମିଠା ଖାଇଲେ ବି କିଛି ଅସୁବିଧା ହବନି, ବୁଝିପାରୁଛ? ହଉ, ଇଏ ତ ଗଲା କଲରା କାହାଣୀ, ପୋକ କଲରାର କାହାଣୀ। ଭେଜିଟେବଲ୍ସ ଖାଇବାକୁ ଭଲ ପାଅ ନା ନାଇଁ?
ମୁଁ ଭେଜିଟେବଲ ଖାଇବାକୁ ଚାହୁଁଛି, ଆଲୁ।
ସେ ଆଲୁ ଖାଇବାକୁ ଭଲ ପାଏ, ଆଉ ତା ସାଇଡରେ ଅଛି ଭାଲୁ। ଆଲୁ ଭାଲୁ ଦୁଇ ସାଙ୍ଗ। ଆଚ୍ଛା, ତମେ ଯୋଉ ଖାଲି ଆଲୁ ଖାଇଲେ କେମିତି ହବ? ତମେ ବି ଭାଲୁ ହେଇଯିବ।
ନା।
ତମେ କଣ ଆଜି ହେଇକି ଆସିଛ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ। ତମକୁ ଭଲ ଲାଗେ ବୋଧେ ମ୍ୟାଙ୍ଗୋ। ଖାଇଦେଲା, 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 ତାକୁ ଖାଇଦେଲା।
ଏଇଟା ଛିଣ୍ଡୁନି।
ତମେ ବହୁତ ଦୁଷ୍ଟ ଯାହା ଜଣା ପଡୁଛି। ତମେ ଦୁଷ୍ଟ ନୁହଁ? ଆମ୍ବ ବିଷୟରେ କିଛି କୁହ।
National fruit mango. ମ୍ୟାଙ୍ଗୋର ଗଛ ବହୁତ ବଡ଼, ଆଉ ତା ପତ୍ର ବି ବହୁତ ବଡ଼। ଆମ୍ବ ଖାଇବାକୁ ବି ଟେଷ୍ଟି ଲାଗେ। ଯେତେବେଳେ ଗ୍ରୀନ୍ ଥାଏ ସେତେବେଳେ ଖଟା ଲାଗେ, ଯେତେବେଳେ ୟେଲୋ ଥାଏ ସେତେବେଳେ ମିଠା ଲାଗେ। ଆମ୍ବ ଭିଟାମିନ୍ ଏ, ସି, ଡି। ଆଉ ଆମ୍ବ ଖାଇଲେ ସବୁ ମନେ ରଖିବ, ଦେହ ଭଲ ରଖିବ, ଆଉ ଜଲ୍ଦି ବଡ଼ କରିଦେବ, ଆଉ ବଡି ହବ।
ବଡି ବି ହବ? ତମେ ଜଲ୍ଦି ବଡ ହବାକୁ ଚାହୁଁଛ ନା ଏମିତି ଛୋଟିଆ ରହିବାକୁ ଚାହୁଁଛ?
ବଡ଼ ହେବି, ଚାକିରି କରିବି।
ହବ କି ଚାକିରି କରିବ ଧନ?
ଆର୍ମି ଚାକିରି।
ହଁ?
ଆର୍ମି ଚାକିରି।
ଆର୍ମି ଚାକିରି କରିବ? ଆଚ୍ଛା, ସେଥିପାଇଁ ତମକୁ ଆମ୍ବ ଖାଇବାକୁ ପଡିବ ଡେଲି ନା? ମିଠା ଖାଇଲେ ଏଇଠି ଯୋଉ ପୋକ ହେଇଛି ସେ ପୋକ ଆହୁରି ବଡ ହବ।
ଭାଇ, ପୋକ ତ ମରିଯିବ, ଆଉ ଆମେ କାଠିରେ ବାହାର କରିଦବା।
କାଠିରେ କେମିତି ପୋକ ବାହାର କରିବା?
ଆଗ ଆମେ ଗୋଟେ ମିଠାଟା ଏତିକି ପଶେଇଦବା, ତାପରେ ଆମେ ଧୀରେ ଧୀରେ ପାଖକୁ ଆସିବା, ଫେର ଆମେ ଏ କାଠିକୁ ବାହାର ଫୋପାଡ଼ି ଦବା।
ଆଚ୍ଛା, ସେ ମାଛକୁ ଯେମିତି ଖାଇବା ଦେଇକି ମାଛ ଧରନ୍ତି, ସେମିତି ପୋକକୁ ଆମେ ଖାଇବା ଦବା ମିଠା। ସେ ତାପରେ ପାଖକୁ ଆସିଲେ ତାକୁ କଣ କରିବା? ଏମିତି ବାହାର କରିଦେଇକି କଣ କରିବା? ଫୋପାଡ଼ି ଦେବା। ତାପରେ ଦାନ୍ତରୁ ପୋକ ପଳେଇବ। ବଢିଆ ଫର୍ମୁଲା। କିଏ ଶିଖେଇଛନ୍ତି ଏ ଫର୍ମୁଲା?
ଦିଦି ନିଜେ ଜାଣିଦେଲୁ।
ବାବା, ଗୋଟେ ତାଳି ମାରରେ ସବୁ। ଜ୍ଞାନୀ ଗୁଣୀ ପିଲା ଆମ ସହିତ ଆଜି ଅଛି। ଆଉ ତାହେଲେ ପୋକ ବିଷୟରେ ତ ଆମେ ଜାଣିଲେ, ଷ୍ଟୋରି ବିଷୟରେ କିଛି ଜାଣିବା? Rhyme story.
ଗୋଟେ କାଳ ସରସରୀ ଥିଲା, ଆଉ ଇଆଡ଼େ ସିଆଡ଼େ ବୁଲିଲାଟେ ମାନୁଥିଲେ। ଦେଖିଲା ଏଇଠି ଗୋଟେ ମଟକି ଅଛି। ମଟକିରେ ଟିକେ ନାକୁ ପାଣି ଥିଲା। ତା ଛୁନ୍ତଟା ବି ଛୋଟ, ତା ଛୁନ୍ତଟା ପାଇଲାନି। ତାପରେ ଗଡ଼ି ପକେଇଲା, ପାଣି ଆସିଗଲା, ପିଇକି ପଳେଇଲା।
ସେଇ ମଜବୁତିଆ ଥଣ୍ଟରେ ସେ ଗୋଡି ଉଠେଇକି ପାଣି ଭିତରେ ପକେଇଲା।
ଟିକେ ନାକୁ ଯୋଉ ଉପରକୁ ଆସିଥିଲା, ଏମିତି ଏମିତି ଚାଟି ଦେଲେ, ଯୋଉ କାମୁଡି ଦେଲା ତାଙ୍କର ଏଇ ଗୋଡ଼ରେ ହେଲା। ତାପରେ ଯୋଉ ପାଣି ଉପରକୁ ଆସିଗଲା, ପିଇଦେଲା।
ଗପଟା କିଏ କହିଥିଲା ତମକୁ?
ମୁଁ ନିଜେ ଜାଣିଲି ପାଠ ପଢିକି।
ତମେ ପାଠ ପଢିକି ଜାଣିଗଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।